ଆତ୍ମିକ ଭାବରେ ସେଇଦିନ କ'ଣ ହେଲୁ? ଜନ୍ମ ହେଲୁ। ତ ଏବେ ଆମକୁ କ'ଣ ହେବାର ଅଛି? ବଢିବାର ଅଛି, ବୃଦ୍ଧି ପାଇବାର ଅଛି ଆମକୁ ଆତ୍ମିକ ଜୀବନରେ। ଜନ୍ମ ହେଇଛୁ ଖ୍ରୀଷ୍ଟଙ୍କ ଠାରେ, ଆମକୁ ଏବେ ନା 10 ବର୍ଷ ପର୍ଯ୍ୟନ୍ତ ସେମିତି ଏକା ଥାଉ କି ସେ ପିଲା? କଡ଼ ଚିଆଞ୍ଚ ନ କରୁ, ମୁଣ୍ଡ ନ ଟେକୁ, ନ ବସୁ, ନ ଚାଲୁ, ବାପା ମା ବହୁତ ବେଶ ଖୁସି। ଓକେ ନାଇଁ ଆଜ୍ଞା, ଅନ୍ୟ ଛୁଆମାନଙ୍କୁ ଦେଖିଲେ କ'ଣ ଲାଗୁଥିବ? କାନ୍ଦ ଲାଗୁଥିବ, ହଁ ନା ନାଇଁ? ଆମମାନଙ୍କର ପ୍ରଭୁ ମଧ୍ୟ ଆମକୁ ଅନ୍ୟ ଛୁଆମାନଙ୍କୁ, ଅର୍ଥାତ୍ ତାଙ୍କର ପିଲାମାନଙ୍କୁ ଯେତେବେଳେ ଅନ୍ୟମାନେ ବଢୁଛନ୍ତି, ଧାଉଁଛନ୍ତି, ଦୌଡୁଛନ୍ତି, ପର୍ବତ ଚଢୁଛନ୍ତି, ଆମେ ସେଇଠି ହିଁ ଅଛୁ, କେମିତି ଲାଗୁଥିବ? ଖୁସି ଲାଗୁଥିବ କି ନାଇଁ? କେତେ ଦୁଃଖ ଲାଗୁଥିବ। କାହିଁକି ମୋର ଛୁଆ, କଣ ମୁଁ ଅସୁବିଧା କଲି ଯେ କୋଉଟା ଆଉ କରିବାର ବାକି ରହିଲା କି? ପଚାରୁଛନ୍ତି, ଟିକେ ପଢନ୍ତୁ ଯିଶାଇୟ 5 ଅଧ୍ୟାୟ, ବଡ଼ ରୋଚକ ଅଟେ। 4 ପଦରୁ ପଢିବା କି?
ମୁଁ ଆପଣା ଦ୍ରାକ୍ଷା କ୍ଷେତ୍ରରେ ଯାହା କରିନାହିଁ,
ଯାହା କରିନାହିଁ,
ଏପରି କେଉଁ ଅଧିକ କର୍ମ,
ଏପରି କେଉଁ ଅଧିକ କର୍ମ
ତହିଁ ପ୍ରତି କରାଯାଇ ପାରନ୍ତା?
କରାଯାଇ ପାରନ୍ତା।
ଏ ନିମନ୍ତେ ମୁଁ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷା କଲେ, ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା କାହିଁକି?
କଣ କରିନାହାନ୍ତି ଜାଣିଛନ୍ତି? ହଁ? ମିଶରରୁ ସେ ଚାରା ଆଣିଲେ, ପଥର, କଣ୍ଟା, ଗଖରା କେତେ ପ୍ରକାର ସେ ବିଲରେ ଥିଲା, ସେ ପର୍ବତରେ ଥିଲା, ସେ ସବୁ କଣ କଲେ ବୋଲି ଲେଖା ହେଇଛି? 2 ପଦ ଟିକେ ପଢ।
ସେଇଟା ହିଁ। ପୁଣି ସେ ତାହା ଖୋଳି ପ୍ରସ୍ତର ସବୁ ବାହାର କଲେ।
କଣ କଲେ ଆଜ୍ଞା?
ଖୋଳିକି ପ୍ରସ୍ତର
ଦେଖ ଟିକେ କାହାର ଗୀତ ଗାଉଛି। ଚର୍ଚ୍ଚ ଭିତରେ ଆସିଲେ ବନ୍ଦ କରିଦିଅନ୍ତୁ, ସୁଇଚ୍ ଅଫ୍ କରିଦେବାଟା ଭଲ। ଗୁଡ୍। ଏଣ୍ଟ୍ରି କରିବା ପୂର୍ବରୁ ଚେକ୍ କରିବେ, ପୁରା ସାଇଲେନ୍ସ କରିବେ, ନଚେତ ସୁଇଚ୍ ଅଫ୍ କରିକି ଆସିବେ। ଏଇଟା ଆମକୁ ଆନାଉନ୍ସ କରିବାକୁ ନ ପଡ଼ୁ। ଆମେ ଟିକେ ପରିପକ୍ୱ ଆଡ଼କୁ ଯାଉଛୁ। Very good. କ'ଣ ଶୁଣୁଛୁ? ପ୍ରସ୍ତର ସବୁ କ'ଣ କଲେ?
ବାହାର କଲେ।
ବାହାର କଲେ।
ଓ ଅତ୍ୟୁତ୍ତମ ଦ୍ରାକ୍ଷାଲତା ତହିଁରେ
ଅତ୍ୟୁତ୍ତମ ଦ୍ରାକ୍ଷଲତା ତହିଁରେ ରୋପଣ କଲେ।
ରୋପଣ କଲେ। ଓ ତହିଁର ମଧ୍ୟ ସ୍ଥାନରେ
ଆହା
ଗୋଟିଏ ଉଚ୍ଚ ଗୃହ ନିର୍ମାଣ
ଉଚ୍ଚ ଗୃହ ନିର୍ମାଣ କରି ଦ୍ରାକ୍ଷା କୁଣ୍ଡ ମଧ୍ୟ ଖୋଳିଲେ।
ଦ୍ରାକ୍ଷା କୁଣ୍ଡ ମଧ୍ୟ ଖୋଳିଲେ। ଆଉ ଦ୍ରାକ୍ଷା ଫଳ ଫଳିବ ବୋଲି ଅପେକ୍ଷାରେ ରହିଲେ।
ଅପେକ୍ଷାରେ ରହିଲେ।
ମାତ୍ର ତହିଁରେ ବନ୍ୟ ଦ୍ରାକ୍ଷା ଫଳ ଫଳିଲା।
କାହାକୁ ଖୁସି ଲାଗିବ ଆଜ୍ଞା? କେତେ ଦୁଃଖର ବିଷୟ ଦେଖନ୍ତୁ, ଆମମାନଙ୍କ ଜୀବନରେ କଣ ସେ କରି ନାହାନ୍ତି, ସବୁ କିଛି କରିଛନ୍ତି। ଶରୀର ଠାରୁ ଆରମ୍ଭ କରି ଜୀବନ ଦେଲେ, ଆତ୍ମା ଦେଲେ, ମନ ଦେଲେ, ବିଶ୍ୱାସ ଦେଲେ ଆଜ୍ଞା, ସତ୍ୟ ବାକ୍ୟରେ ଆମମାନଙ୍କୁ ଜନ୍ମ ଦେଲେ, ଆମେ ପରିତ୍ରାଣ ପାଇଲୁ। ହାଲେଲୁୟା।
ହାଲେଲୁୟା।
ପରିତ୍ରାଣ ବି ଦେଲେ, ଅନୁଗ୍ରହ ବି ଦେଲେ। ନାଇଁ, ଆମେ ବୁଝିପାରୁନୁ, ପବିତ୍ର ଆତ୍ମା ଦେଲେ ବୁଝିବା ପାଇଁ। ସ୍ୱର୍ଗ ରାଜ୍ୟର ପ୍ରଜା କଲେ, ପୁତ୍ରତ୍ୱର ଅଧିକାର ଦେଲେ, ଅନନ୍ତ ଜୀବନ ଦେଲେ, ଉତ୍ତରାଧିକାରୀ କଲେ ଆଜ୍ଞା। Praise the Lord. ଆଉ କଣ କରିଥାନ୍ତେ? ସେଥିପାଇଁ କହୁଛନ୍ତି, ଆଉ କଣ ବାକି ଥିଲା?
ଯାହା ମୁଁ ଏମାନଙ୍କ ପାଇଁ କରିବାର ଥିଲା, ଯାହା ଅପେକ୍ଷା କରୁଥିଲି, ଅତି ଉତ୍ତମ ଉତ୍ତମ ଦ୍ରାକ୍ଷାଲତା ଲଗେଇଲେ। ବର୍ଣ୍ଣନା କରିପାରିବି ନାହିଁ, ଶବ୍ଦରେ କହିବି। ଯିହୁଦୀମାନଙ୍କର ରୀତି ଅନୁସାରେ ତିନୋଟି ଗଛର ତିନି ପ୍ରକାର ଅର୍ଥ: ଦ୍ରାକ୍ଷାଲତା, ଜିତ ବୃକ୍ଷ, ଆଉ ଗୋଟେ ଡିମିରି ବୃକ୍ଷ। ବୁଝିପାରିଲେ? ଡିମିରି ବୃକ୍ଷ ସେମାନଙ୍କର ରାଜନୈତିକ ଅବସ୍ଥାକୁ ବୁଝାଏ, ଜିତ ତାଙ୍କର ପରମ୍ପରା, ବିଧିବିଧାନ, ଆଉ ଦ୍ରାକ୍ଷାଲତା ଆତ୍ମିକ ଜୀବନର ସମୃଦ୍ଧିକୁ ବୁଝାଏ। ଆଉ ପ୍ରଭୁ ତାହା ଆଶା କରୁଥିଲେ, କିନ୍ତୁ କଣ ଫଳିଲା ବୋଲି ଲେଖା ହେଇଛି? ବନ୍ୟ ଦ୍ରାକ୍ଷାଲତା ଦ୍ରାକ୍ଷା ଫଳ ଫଳିଲା। କେତେ କଷ୍ଟ, ଟିକେ ଚିନ୍ତା କରନ୍ତୁ। ଆମେ ହେଲେ କଣ କରିଥାନ୍ତୁ? ନିଆଁ ଲଗେଇ ଦିଅ, କାଟିକି। ହଁ, ଦୀର୍ଘ ସହିଷ୍ଣୁ ବୋଲି ଅପେକ୍ଷା କରିଛନ୍ତି। ମୋର ପୁଅ ଆଜି ହେଲେ ଫେରି ଆସିବ, କାଲି ହେଲେ ଫେରି ଆସିବ ମୋ ଝିଅ। ବା, କି ହୃଦୟ ଆଜ୍ଞା ପରମେଶ୍ୱରଙ୍କର! Praise the Lord. Hallelujah. ତେଣୁ ସତ୍ୟ ବାକ୍ୟରେ ଆମମାନଙ୍କୁ କଣ କଲେ? ପୁନର୍ଜନ୍ମ ଜନ୍ମ ଦେଇଛନ୍ତି। ତ ଏବେ ଆମକୁ କଣ ହେବାର ଅଛି? ବଢିବାର ଅଛି। ଆମେ ଭାବୁଛୁ ନା ପ୍ରାର୍ଥନା କରିବାକୁ ଶିଖିଲି, ବାଇବଲ ପଢିବାକୁ ଶିଖିଲି, ଦାନ ଦେବାକୁ ଶିଖିଲି, ଚର୍ଚ୍ଚ ଯିବାକୁ ଶିଖିଲି, ଉପବାସ କରିବାକୁ ଶିଖିଲି। ଏସବୁ ପର୍ବତର ପାଦଦେଶ ଅଟେ, ଗ୍ରାଉଣ୍ଡ ଲେଭେଲ। ଭାବୁଛନ୍ତି ଏସବୁ କରିକି ଓ ମୁଁ ଟପରେ ଅଛି। ପ୍ରଭୁ କହୁଥିଲେ, ତୁ ତ ପଙ୍ଗୁଟା, ପାହାଡ଼ ଚଢ଼ି ପାରୁ ନା। ହଁ, କାହିଁରେ ବଢିବାର ଅଛି କହିଥିଲି? ପ୍ରଥମ ପିତର 2 ଅଧ୍ୟାୟ 3 ପଦ, ସେଠୁ ଆରମ୍ଭ କରିବା ଟିକେ ଶୀଘ୍ର ଶୀଘ୍ର।
ନବଜାତ ଶିଶୁ ତୁଲ୍ୟ।
ନବଜାତ ଶିଶୁ ତୁଲ୍ୟ।
ପାରମାର୍ଥିକ ଅମିଶ୍ରିତ।
ପାରମାର୍ଥିକ ଅମିଶ୍ରିତ।
ଦୁଗ୍ଧ ପାନ କରିବାକୁ ଇଚ୍ଛା କର।
ଦୁଗ୍ଧ ପାନ କରିବାକୁ ଇଚ୍ଛା କର।
ଯେପରି ତଦ୍ୱାରା ପରିତ୍ରାଣାର୍ଥେ ବୃଦ୍ଧି ପାଇପାର।
ଯେପରି ତଦ୍ୱାରା ପରିତ୍ରାଣାର୍ଥେ କଣ ହେଇପାର? କାହିଁରେ ବଢିବାର ଅଛି ଆମକୁ? ପରିତ୍ରାଣ ପାଇଲୁ ସତ୍ୟ ବାକ୍ୟ ଦ୍ୱାରା, ବର୍ତ୍ତମାନ ଆମକୁ ବଢିବାର ଅଛି। ଆଉ ସେ ବଢିବାର ପଏଣ୍ଟ ଗୁଡ଼ା ଗୋଟେ, ପ୍ରଥମ ବିଶ୍ୱାସରେ ବଢିବାର ଅଛି। ଦ୍ୱିତୀୟ ପିତରରେ ଆମେ ପାଠ କରୁଛୁ, ପରିତ୍ରାଣରେ ବୃଦ୍ଧି ପାଇବା ଲୋକଙ୍କ ଠାରେ ବିଶ୍ୱାସ ଥିବ। Praise the Lord. ହଁ, ତୁମମାନଙ୍କର ବିଶ୍ୱାସ କେମିତି ହଉ? ସୋରିଷ ଦାନା। ସୋରିଷ ଦାନା କଣ ହୁଏ? ବଢେ। ପଢିଛ? ଦୁଇରେ ସଦ୍ଗୁଣରେ ବଢିବାର ଅଛି। Praise the Lord. ଆଉ 3 ନମ୍ବର ଆମେ ଚିନ୍ତା କରୁଛୁ ଜ୍ଞାନରେ ବଢିବା। ଗତ ସପ୍ତାହରେ 7 ପ୍ରକାର ଜ୍ଞାନର କଥା କହିଥିଲି, ଜ୍ଞାନରେ ବଢିବା। ଆଉ ସେଇ ଜ୍ଞାନ ଭିତରେ ଗୋଟେ ଜ୍ଞାନ ଅଛି, ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ଯାହାକି ଆମେ ଯାକୁବ 3 ଅଧ୍ୟାୟ 17 ପଦରେ ପଢିଲୁ। ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ କଣ ଅଟେ ଆଜ୍ଞା? ପ୍ରଥମରେ ପବିତ୍ର ଆତ୍ମା। Praise the Lord. ଆମ ପରମେଶ୍ୱର ସ୍ୱୟଂ ପବିତ୍ର ଅଟନ୍ତି। ଲେବୀୟ 19:2, ପ୍ରଥମ ପିତର 1:16 ପଢିଥିଲୁ, ଟିକେ ଟଚ୍ କରିକି ପଳେଇବା। କଣ ଲେଖାଯାଏ?
ତୁମ୍ଭେ ଇସ୍ରାଏଲ ସନ୍ତାନଗଣର ସମସ୍ତ ମଣ୍ଡଳୀକି କୁହ।
ମଣ୍ଡଳୀକି କୁହ।
ତୁମ୍ଭେମାନେ ପବିତ୍ର ହେବ।
ତୁମେମାନେ ପବିତ୍ର ହେବ।
କାରଣ ଆମ୍ଭେ ସଦାପ୍ରଭୁ
କାରଣ ଆମ୍ଭେ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱର ହାଲେଲୁୟା।
ତୁମ୍ଭମାନଙ୍କର ପରମେଶ୍ୱର ପବିତ୍ର ଅଟୁ।
କଣ ଅଟନ୍ତି ସେ? ହଁ? ଯଦି ଆମେ ତାଙ୍କର ସନ୍ତାନ, ଆମେ କେମିତି ହେବା ଦରକାର? ମଳି ମୁଣ୍ଡିଆ ହେଇକି ଗଲେ ବି ଗ୍ରହଣ କରିବେ ସେ, ଆଉ ପିତା ପରା ନାଇଁ କି? ନାଇଁ ଆଜ୍ଞା, ସେ ପବିତ୍ର ଅଟନ୍ତି। ଆମମାନଙ୍କର ସବୁ କିଛି ପବିତ୍ର ହେବା ଦରକାର। ଦ୍ୱିତୀୟ କରିନ୍ଥୀୟ 7 ଅଧ୍ୟାୟ 1 ପଦ। କଣ ପବିତ୍ର ହେବା କଥା ଦେଖ। ଠିକ କହିଲି କି?
ଅତଏବ ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବା
ହେ ପ୍ରିୟମାନେ, ଏହି ସମସ୍ତ ପ୍ରତିଜ୍ଞା ପ୍ରାପ୍ତ ହେବାରୁ ଆସ
ଶରୀର ଓ ଆତ୍ମାର
କଣ? କୋଉଟା? ଶରୀର ଆଉ ଆତ୍ମାର
ସମସ୍ତ ଅଶୁଚିତାରୁ।
କେତେଟା ଛାଡ଼ିଦେଲେ ବୋଧେ। ଶରୀର ମଧ୍ୟ ପବିତ୍ର ହେବାର ଅଛି, ଆତ୍ମା ମଧ୍ୟ ପବିତ୍ର ହେବାର ଅଛି। ଆଉ ପବିତ୍ରତା କଣ ହେବାର ଅଛି? ହଁ, ପଢ।
ଆପଣା ଆପଣାକୁ ଶୁଚି କରୁ।
କଣ କରିବୁ ଆମେ? ଆପଣା ଆପଣାକୁ ଶୁଚି କରୁ।
ଈଶ୍ୱରଙ୍କୁ ଭୟ କରି ପବିତ୍ରତାରେ ସିଦ୍ଧ ହେଉ।
ଈଶ୍ୱରଙ୍କୁ ଭୟ କରି ହାଲେଲୁୟା। ପବିତ୍ରତା କଣ ହେବାର ଅଛି? ଖାଲି ପବିତ୍ର ହେଲେ ବାଇବଲକୁ ପଢନ୍ତୁ ଆଜ୍ଞା, ପବିତ୍ର ଆତ୍ମାକୁ ଅନୁମତି ଦିଅନ୍ତୁ, ସେ ଜଣେଇବେ, ସେ କହିବେ। ପେପର ପଢିଲା ଭଳିଆ ଆମେ ପଢୁ ବାଇବଲକୁ, ସେଥିପାଇଁ କିଛି ବୁଝି ହେଉ ନାହିଁ, ଜାଣି ହେଉ ନାହିଁ। ଆମର ବୁଦ୍ଧି ଜ୍ଞାନରେ ପୁରା ସଂଘର୍ଷ ଚାଲିଛି, କିଛି ଜଣା ପଡୁନି। ଶରୀର ପବିତ୍ର ହେବାର ଅଛି, ଆତ୍ମା ମଧ୍ୟ ପବିତ୍ର ହେବାର ଅଛି। ତେଣୁ ଶରୀରରେ କୌଣସି ମନ୍ଦ ଅଭ୍ୟାସ ନଥାଉ, ଆତ୍ମାରେ କୌଣସି ଅଶୁଚି ଚରିତ୍ର ନଥାଉ। ବୁଝିପାରିଲେ? ପ୍ରଭୁ କଣ ଚାହୁଁଛନ୍ତି ଆମଠାରେ? ପବିତ୍ରତା ଚାହୁଁଛନ୍ତି। ସେ ସ୍ୱୟଂ ପବିତ୍ର, ତାଙ୍କର ନାମ ପବିତ୍ର। ପଢେଇଥିଲି ମୁଁ ସେଟା, ଯିହିଜିକଲ 39:7, ଗୀତ ସଂହିତା 30:4। ଶୀଘ୍ର।
ଆଉ ଆମ୍ଭେ ଆମର ଇସ୍ରାଏଲ ଲୋକଙ୍କ ମଧ୍ୟରେ
ଆଉ ଆମ୍ଭେ ଆମ୍ଭର ଇସ୍ରାଏଲ ଲୋକ ମଧ୍ୟରେ
ଆପଣା ପବିତ୍ର ନାମ ଜ୍ଞାତ କରାଇବା
ଆପଣା ପବିତ୍ର ନାମ ଜ୍ଞାତ କରାଇବା
ଓ ଆମର ପବିତ୍ର ନାମ
ଆଉ ଆମ୍ଭର ପବିତ୍ର ନାମ
ଆଉ ଅପବିତ୍ରୀକୃତ ହେବାକୁ ଦେବା ନାହିଁ।
ଅପବିତ୍ରୀକୃତ ହେବାକୁ ଦେବା ନାହିଁ।
ତହିଁରେ ଆମ୍ଭେ ଯେ ଇସ୍ରାଏଲ ମଧ୍ୟରେ ଧର୍ମମୟ ସଦାପ୍ରଭୁ ଅଟୁ,
ତହିଁରେ ଆମେ କେମିତି ଅଟୁ? ତମ ମଧ୍ୟରେ ଧର୍ମମୟ ଧାର୍ମିକ ସଦାପ୍ରଭୁ ଅଟୁ,
ଏହା ଗୋଷ୍ଠୀୟମାନେ ଜାଣିବେ।
ଏହା ଗୋଷ୍ଠୀୟ ମାନେ ଜାଣିବେ। ତାଙ୍କ ନାମ କଣ ଅଟେ ଆଜ୍ଞା? ହଁ, କିନ୍ତୁ ଆମେ କଣ କରୁଛୁ? ସେଇ ନାମକୁ ରୋମୀୟ ଠିକ କହିଲି କି? 2:24, ରୋମୀୟ 2:24 ଠିକ ତ?
କାରଣ ଯେପରି ଲେଖା ଅଛି, ତୁମ୍ଭମାନଙ୍କ ହେତୁ ବିଜାତିମାନଙ୍କ ମଧ୍ୟରେ ଈଶ୍ୱରଙ୍କ ନାମ ନିନ୍ଦିତ ହେଉଅଛି।
ଯେପରି ଲେଖା ଅଛି, କୋଉ ନାମ ସେଟା? ପବିତ୍ର ନାମ କାହା ଦେଇ ନିନ୍ଦିତ ହଉଛି? ଆମର ମନ୍ଦ ଅଭ୍ୟାସ ଗୁଡାକ ଦେଖିକି, ଆମର ଅଶୁଚି ଚରିତ୍ର ଗୁଡାକ ଦେଖିକି କାର ନାମ ନିନ୍ଦିତ ହଉଛି? ଈଶ୍ୱରଙ୍କର ନାମ। ନିଜ ନାମକୁ ସେ ଅପବିତ୍ର କରନ୍ତି ନାହିଁ। ବାଘ ମହୁ ଜାଣିଛନ୍ତି? ଜାଣିଛନ୍ତି ନା? ସେ କଳା କଳା ମାଛି ଠାରୁ ବି ବଡ ବଡ, ବୁଝିଲେ? ଏବେ ଏତେ ଦେଖା ଦଉନାହାନ୍ତି, ଆମେ ଛୋଟ ଥିଲୁ ସେତେବେଳେ ଦେଖା ଦଉଥିଲେ, ଜାଣିଛନ୍ତି? ତାହା କାଢିବା ପାଇଁ ବହୁତ କଷ୍ଟ, ଏ ମହୁ ଭଳିଆ ନୁହେଁ। ଯଦି ଆପଣ ଅଚାନକ ସେଇ ରାସ୍ତା ଦେଇ ଯାଉ ଯାଉ କଣ ଗୋଟେ ବାଜିଗଲା ତାଙ୍କ ବସାକୁ, ଆଜ୍ଞା ବିନା ସାଲାଇନରେ ଆପଣଙ୍କୁ ମୋଟା କରି ଛାଡ଼ିଦେବେ। ଖାଲି ମୋଟା ନାହିଁ, ଡେଥ୍ ହେଇଯିବ।
ଏତେ ପାୱାର ସେମାନଙ୍କର, ବୁଝିପାରିଲେ? ତେଣୁ ସହଜରେ ଲୋକେ ତାକୁ ହାତ ମାରିବେ ନାହିଁ। କାମୁଡ଼ିଲା, ଦି ତିନିଟା କାମୁଡ଼ିଲା ମାନେ ମରିଯିବ ସେ। ଏତେ ଗାଈ ଗୋରୁ ମରିଯାଆନ୍ତି, ଆମେ ଦେଖିଛୁ। ଘାସ ଖାଇବା ପାଇଁ ସିଆଡ଼େ ଯିବେ, ଖାଇବେ, ଯଦି କାମୁଡ଼ିଲା ସେ ରହିବନି ସେଠି, ଆଉ ମରିଯିବ। ତେବେ ଟିକେ ଚିନ୍ତା କରନ୍ତୁ, ଗୋଟେ ମହୁର ବସାକୁ ଯଦି କେହି ହାତ ଦେଉଛି, ସେ କଣ କରୁଛି? ଛାଡୁଛି? ଯଦି ଛାଡୁନାହିଁ, ତାହେଲେ ପବିତ୍ର ପରମେଶ୍ୱର ଅପବିତ୍ର କରିବା ଲୋକମାନଙ୍କୁ ଛାଡ଼ିଦେବେ ନାଇଁ ଆଜ୍ଞା। ହଁ, ହଠାତ୍ ଦଣ୍ଡ ମିଳି ନପାରେ, କିନ୍ତୁ ତାର ନିଶ୍ଚିତ ଅଛି। ସେଥିପାଇଁ ସାବଧାନ ହେବାର, ପବିତ୍ର ନାମକୁ ଅପବିତ୍ର ନ କରୁ। ତାଙ୍କର ଇଚ୍ଛା କଣ? ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 3 ପଦ ପୁରା ପଢିଦିଅନ୍ତୁ। ପ୍ରଥମ ଥେସଲନୀକୀୟ 4:3।
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
କାରଣ ତୁମ୍ଭେମାନେ ଯେପରି ପବିତ୍ର ହୁଅ,
ଏହା ହିଁ ଈଶ୍ୱରଙ୍କ ଇଚ୍ଛା।
କୋଉଟା ଆଜ୍ଞା ଈଶ୍ୱରଙ୍କର ଇଚ୍ଛା? ଆଁ? ପଢିଦିଅ।
ଅର୍ଥାତ୍ ତୁମ୍ଭେମାନେ ଯେପରି ବ୍ୟଭିଚାରରୁ ପୃଥକ ରୁହ, ଆଉ ଯେପରି ଈଶ୍ୱରଙ୍କ ସମ୍ବନ୍ଧରେ ଅଜ୍ଞ ବିଜାତିମାନଙ୍କ ପରି କାମାଭିଳାଷୀ ନ ହୋଇ,
ନ ହୋଇ,
ପ୍ରତ୍ୟେକ ପବିତ୍ର ଓ ସମାଦର ଭାବରେ ଆପଣା ଆପଣା ନିମନ୍ତେ ଭାର୍ଯ୍ୟା ଗ୍ରହଣ କରିବାକୁ ଜାଣ।
ଆପଣଙ୍କର ବାହା ହେବା ପୂର୍ବରୁ ପବିତ୍ରତା ଥିବାର ଅଛି, ନହେଲେ ତାହା ବ୍ୟଭିଚାର ବୋଲିକି ଘୋଷିତ ହୁଏ। ସାବଧାନ। ତେଣୁ ତାହାଙ୍କର ଇଚ୍ଛା ଅଟେ ଆମେ କଣ ହେଉ? ପବିତ୍ର ହେଉ। ଏହା ଈଶ୍ୱରଙ୍କର ଇଚ୍ଛା ପୁଣି। ଈଶ୍ୱର ଯେମିତି ପବିତ୍ର, ତାଙ୍କର ନାମ ଯେପରି ପବିତ୍ର, ତାଙ୍କର ଇଚ୍ଛା ଆଜ୍ଞା, ତାଙ୍କ ଇଚ୍ଛା ମଧ୍ୟ ପବିତ୍ର। ଏହା ଅଟେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ। ଏଇ ଜ୍ଞାନ ଯାହା ପାଖରେ ନାହିଁ, ସେ ମନ୍ଦତାକୁ ଆଉ ଉତ୍ତମତାକୁ ମିଶେଇକି ରଖେ। ଆପଣା ସାମଗ୍ରୀ ମଧ୍ୟରେ ଲୁଚେଇକି ରଖିଥିଲା ଆଖନ ଛାଡ଼ିଦେଲେ ନାଇଁ କି? ହଁ, ନାଇଁ ଆଜ୍ଞା, ପଥର ଫୋପାଡ଼ି ମାରିଦେଲେ। ବୁଝିପାରିଲେ? କଣ ଭାବୁ ଆମେ ପ୍ରଭୁଙ୍କୁ? ଆମ ଭଳିଆ ଗୋଟେ ସାଧାରଣତଃ ହେଇଥିବେ ଆଉ ନାଇଁ କି? ସେଥିପାଇଁ ମାଙ୍କଡ଼ ମାନଙ୍କ ଭଳିଆ ନାଚ ହଉଛି ଆମର। ଘରେ ଥିଲେ ବି ସେମିତି, ଚର୍ଚ୍ଚରେ ଆସିଲେ ମଧ୍ୟ ସେମିତି, ଆଉ କୋଉ କାମ କରୁଛନ୍ତି ସେଇ ଜାଗାରେ ମଧ୍ୟ ପବିତ୍ରତା ବଜାୟ ରଖିବା। Praise the Lord. କାରଣ ଆମମାନଙ୍କର ପରମେଶ୍ୱର ପବିତ୍ର ଅଟନ୍ତି ଆଉ ସବୁ ଜାଗାରେ ଅଛନ୍ତି। ଯିରିମିୟ 22:23, 23:23 ଦେଖନ୍ତୁ ପୁରା। ଆମ୍ଭେ କି ସର୍ବବ୍ୟାପୀ ନଥାଉ। 23:23।
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ,
ସଦାପ୍ରଭୁ କହନ୍ତି, ଆମ୍ଭେ କି ନିକଟରେ ପରମେଶ୍ୱର ଅଟୁ, ଆଉ ଦୂରରେ ପରମେଶ୍ୱର ନୋହୁଁ।
ଆଉ ଦୂରରେ ପରମେଶ୍ୱର ନୋହୁଁ।
24।
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରିବୁ,
ସଦାପ୍ରଭୁ କହନ୍ତି, ଆମ୍ଭେ ଯେଉଁ ସ୍ଥାନରେ ଦେଖି ନ ପାରୁ,
ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚାଇ ପାରେ?
ଏପରି ଗୁପ୍ତ ସ୍ଥାନରେ କି କେହି ଆପଣାକୁ ଲୁଚେଇ ପାରେ?
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଓ ମର୍ତ୍ତ୍ୟ ବ୍ୟାପି ନଥାଉ?
ସଦାପ୍ରଭୁ କହନ୍ତି, ଆମ୍ଭେ କି ସ୍ୱର୍ଗ ଆଉ ମର୍ତ୍ତ୍ୟ କୋଉଠି ଅଛନ୍ତି ଆଜ୍ଞା? ଅନ୍ଧକାର ଜାଗାରେ ମଧ୍ୟ ଅଛନ୍ତି, ଆଲୁଅ ଜାଗାରେ ମଧ୍ୟ ସେ ଅଛନ୍ତି, ସ୍ୱର୍ଗରେ ବି ଅଛନ୍ତି। ଆଉ କୋଉଠି ଲୁଚିବେ? ଭାବୁ କେହି ଦେଖୁ ନାହାନ୍ତି ନାଇଁ?
ଆଖି ମୁଜିକି ବିଲେଇ କଣ କରୁଛି? କ୍ଷୀର ପିଉଛି। ସାବଧାନ, ପରମେଶ୍ୱରଙ୍କ आंख को धूल नहीं झोंक सकते। ସବୁ ଦେଖନ୍ତି ସେ, ଲୁକାୟିତ କିଛି ନାହିଁ। ସେଥିପାଇଁ ଖୋଲା ପୁସ୍ତକ ହେବାଟା ସବୁଠୁ ବେଟର। Praise the Lord. ପୁରା ଖୋଲା ହେଇଯାଆନ୍ତୁ ପରମେଶ୍ୱରଙ୍କ ନିକଟରେ, ସବୁ କଥା କହିକି ଖୋଲିକି କୁହନ୍ତୁ, ଯିପ୍ତହ ପରି କିଛି ଲୁଚେଇବାର ନାହିଁ। ଦିନେ ପ୍ରକାଶ ପାଇଯିବ ଆଜ୍ଞା। ଭୟଙ୍କର ବିଷୟ ଅଟେ। ଲାଜରେ ମରିଯିବେ। ଏ ଅବସ୍ଥା କାହିଁକି ହେବ? ତା ପୂର୍ବରୁ ଯାଇକି ବିଚାରପତିଙ୍କ ପାଖରେ ସବୁ କ୍ଲିୟର କରିଦେଲେ ଭଲ କି ନାହିଁ? ଯାହା ଲୁଚଉଛନ୍ତି ସବୁ ଲାଇଭ ଟେଲିକାଷ୍ଟ ହବ, ଗୋଟେ ବି ଲୁଚି ପାରିବ ନାହିଁ। ଯାହା ଗୁପ୍ତ ଅଛି ତାହା ପ୍ରକାଶ ହେବା ନିମନ୍ତେ ଗୁପ୍ତ ଅଛି ବୋଲି ବାଇବଲ ଆମମାନଙ୍କୁ ଶିଖାଏ। Praise the Lord. କଣ ଶୁଣିଲୁ? ସ୍ୱୟଂ ପରମେଶ୍ୱର ପବିତ୍ର, ତାହାଙ୍କର ନାମ ପବିତ୍ର, ତାହାଙ୍କର ଇଚ୍ଛା। ଆଜ୍ଞା ଜାଣିଛନ୍ତି, ଆମକୁ ଯୋଉ ଡାକରା ଦେଲେ ସେଇ ପ୍ରଥମ ଥେସଲନୀକୀୟ 4 ଅଧ୍ୟାୟ 7 ପଦ ପଢା।
କାରଣ ଈଶ୍ୱର ଆମ୍ଭମାନଙ୍କୁ ଅଶୁଚିତାରେ ଜୀବନ ଯାପନ କରିବା ନିମନ୍ତେ ଆହ୍ୱାନ ନ କରି ପବିତ୍ର ହେବା ନିମନ୍ତେ ଆହ୍ୱାନ କରିଅଛନ୍ତି।
ଆହ୍ୱାନ ନ କରି ହାଲେଲୁୟା। କଣ ପାଇଁ ଆପଣଙ୍କୁ ପ୍ରଭୁ ତାଙ୍କ ନାଁ ଦେଲେ, ତାଙ୍କର ପରିଚୟ ଦେଲେ, ପରିତ୍ରାଣ ଦେଲେ, କେବେ ଭାବିଲେ? ଘୁଷୁରି ଭଳିଆ ଜୀବନ କାଟି ମଧ୍ୟ ଈଶ୍ୱରଙ୍କର ସନ୍ତାନ ହେବି ବୋଲି ଭାବୁଛନ୍ତି କି? ନାଇଁ। କଣ ପାଇଁ ଡାକିଛନ୍ତି ସେ? ଆମ୍ଭେ ଯେପରି ପବିତ୍ର, ତୁମେ ମଧ୍ୟ ପବିତ୍ର ହବ ବୋଲି ଡାକିଛନ୍ତି। Praise the Lord. ହଁ, ସେ ଯେପରି ପବିତ୍ର ଅଟନ୍ତି, ଆମେ ସେଇପରି ପବିତ୍ର ହବୁ ବୋଲି ପୁରା ଡାକିଛନ୍ତି ସେ। ତାଙ୍କର ଆହ୍ୱାନ ଆମକୁ କଣ ପାଇଁ ଅଟେ? ପବିତ୍ର। କିନ୍ତୁ ଆମେ କଣ ଜୀବନ କାଟୁଛୁ? ଏଥିରେ ଚଳିବ, चलाने का नहीं है ये। ଏ ଚଳାଇବା ଲୋକମାନେ ଈଶ୍ୱରଙ୍କ ରାଜ୍ୟକୁ ଯିବେ ନାହିଁ। ଯିଏ ନିଜକୁ ପବିତ୍ର କରିବ ସେ ଯିବ। କାରଣ ତାଙ୍କର ଆହ୍ୱାନ ଡାକରା ମଧ୍ୟ କଣ ଅଟେ? ଟିକେ ଭାବନ୍ତୁ ତ। ହଁ? ପୁରା କ୍ୱାଲିଫାଇ ହେବାର ଅଛି। ଡିସକ୍ୱାଲିଫାଇ ହେଲେ ରିଜେକ୍ଟ, ଗ୍ରହଣ କରିବେ ନାହିଁ ତାକୁ। ସେଥିପାଇଁ ଆମମାନଙ୍କୁ ପବିତ୍ର ହେବା ପାଇଁ ତିନିଟା ଉପାଦାନ ଦେଲେ: ଯୀଶୁଙ୍କ ରକ୍ତ, ଯୀଶୁଙ୍କର ବାକ୍ୟ, ପବିତ୍ର ଆତ୍ମା। ବୁଝିପାରିଲେ? ତାଙ୍କ ରକ୍ତ ଦେଇଛନ୍ତି ଶୁଚି ହେବା ପାଇଁ, ତାଙ୍କର ବାକ୍ୟ ଦେଇଛନ୍ତି ପରିଷ୍କାର ହେବା ପାଇଁ, ପବିତ୍ର ଆତ୍ମା ଦେଇଛନ୍ତି ଧୌତ ହେଇ ପବିତ୍ର ଧାର୍ମିକ ହେବା ପାଇଁ। Praise the Lord. Hallelujah. କେବେ ବ୍ୟବହାର କରିବ ଏସବୁ ଭାବୁଛୁ? ଯୀଶୁଙ୍କ ନାମ ଜାଣିଲି, ପ୍ରାର୍ଥନା କରିବା ଟିକେ ଜାଣିଲି, ବାଇବଲ ପଢିବା ଟିକେ ଜାଣିଲି, ପଦେ କଥା ବାଇବଲରେ କହିବାକୁ ଜାଣିଲି, ଯଥେଷ୍ଟ ବୋଲି ଭାବୁଛନ୍ତି? ନାଇଁ, ତାହା ଆମ ନିମନ୍ତେ ଯଥେଷ୍ଟ ନୁହେଁ। ପ୍ରଭୁ ଆପଣା ରକ୍ତ ଦେଇ କିଣିଛନ୍ତି ମାନେ ଗୋଟେ ଉଦ୍ଦେଶ୍ୟ ଅଛି। କଣ କରିବାକୁ ଚାହୁଁଛନ୍ତି ସେ? ଈଶ୍ୱରୀୟ ବଂଶ କରିବାକୁ ଚାହୁଁଛନ୍ତି, ମନୋନୀତ ବଂଶ କରିବାକୁ ଚାହୁଁଛନ୍ତି, ଅଧିକାରଯୁକ୍ତ ବଂଶ କରିବାକୁ ଚାହୁଁଛନ୍ତି, ରାଜକୀୟ ବଂଶ କରିବାକୁ ଚାହୁଁଛନ୍ତି। Praise the Lord. ସାଧାରଣତଃ ମିଳିଯିବ କୋଉଠି ଅଛି? ସେଥିପାଇଁ ମୁଁ କହେ, କୋଉ ବ୍ରାହ୍ମଣ ପରିବାରରେ ଯାଇ ଏଫିଡେଭିଟ୍ କରି ମତେ ତମର ଗୋଷ୍ଠୀରେ ମିଶାଅ, ତମ ଜାତିରେ ମିଶାଅ, ତମର ଘରର ଗୋଟେ ସଦସ୍ୟ ହେବି, ମିଶାଇବ କି ଆଜ୍ଞା? ଗ୍ରହଣ କରିବ କି?
ନାଇଁ।
ଟିକେ ଭାବନ୍ତୁ, ମଲା ବେଳକୁ ସିରିୟସ କଣ୍ଡିସନରେ ଆମ ରକ୍ତ ଦେଲେ ସେ ବଞ୍ଚିବ?
କିନ୍ତୁ ଗ୍ରହଣ କରିବ
ନା।
ହଁ ନା ନାହିଁ? କିନ୍ତୁ ମୋର ପରମେଶ୍ୱର, ସ୍ୱର୍ଗ ତାହାଙ୍କର ସିଂହାସନ, ପୃଥିବୀ ତାହାଙ୍କର ପାଦପୀଠ। ଏପରି ଭୟଙ୍କର ପରମେଶ୍ୱର, ସେ ଚାହୁଁଛନ୍ତି ଆମ୍ଭେ ପବିତ୍ର, ଆମର ନାମ ପବିତ୍ର, ଆମର ଇଚ୍ଛା ପବିତ୍ର। ଆମେ ତମକୁ ଡାକୁଛୁ ଈଶ୍ୱରୀୟ ବଂଶ ହେବା ନିମନ୍ତେ, ଆମର ଡାକରା ମଧ୍ୟ ପବିତ୍ର। Praise the Lord. Hallelujah.
Hallelujah.
ଆଉ ଯେଉଁ ସୀମା ଭିତରେ ଆମେ ଯିବା, ଗୀତ 78:54 ଦେଖ, ଠିକ କହିଲି କି? ଗୀତ 78 ଅଛି କି?
ଆଉ ସେ ସେମାନଙ୍କୁ ଆପଣା ପବିତ୍ର ସୀମାକୁ
କଣ?
ଆପଣା ପବିତ୍ର ସୀମାକୁ।
Praise the Lord. ତାଙ୍କର ସୀମା କେମିତିଟା ଆଜ୍ଞା? ଆଁ? ସେ ଭିତରେ ଯଦି ପ୍ରବେଶ କରିବାର ଅଛି, ତାହେଲେ ଆମକୁ କଣ ହେବାର ଅଛି? ଅପବିତ୍ର ଲୋକ ସେ ଭିତରେ ଯାଇପାରିବ? ଥରେ ଆମର ଗଭର୍ଣ୍ଣର ଥିଲେ, କଣ ତାଙ୍କ ନାଁ, ଗୋରା ହେଇକି ଜମିର ନା କଣ? ହଁ, ତାଙ୍କ ପାଖକୁ ଆମେ ଥରେ ଯାଇଥିଲୁ ଆଜ୍ଞା। କେତେଟା ଗେଟ୍! ହଁ, ତାପରେ ଗୋଟେ ରୁମକୁ ନେଲେ ଆମକୁ, ସେଠି ବସେଇଦେଲେ, ମୋବାଇଲ ଫୋବାଇଲ ସବୁ ରଖ ଏଇଠି, ତମର ମୋବାଇଲରେ ଫଟୋ ଉଠା ହବ ନାହିଁ। ଆମେ ଭାବିଲୁ ଏଠୁ ବୋଧେ ଡାଇରେକ୍ଟ ସେଠିକି ଯିବୁ। ନାଇଁ, ଆଉ ଗୋଟେ ଗେଟ୍, ସେଠି ଗୋଟେ ସିକ୍ୟୁରିଟି ଅଛି। ଏଠି ଆଉ ସେଠି ହେଲୁ, ତାପରେ ଆଉ ଗୋଟେ ଗେଟ୍, ତାପରେ ସେ ଭିତରେ ଅଛନ୍ତି। Praise the Lord. ହଁ? ଆମ ଭଳିଆ ଲୋକ ଅଧିକାର ପାଇଛି ତାଙ୍କ ପାଖକୁ ଯିବା ପାଇଁ ଏତେ ସବୁ ନିୟମ। ତାହେଲେ ସ୍ୱର୍ଗର ପରମେଶ୍ୱର, ପବିତ୍ର ପରମେଶ୍ୱରଙ୍କ ପାଖକୁ ଗଲାବେଳେ ତାଙ୍କର ସୀମା କେମିତି ଥିବ ଆଜ୍ଞା? ସେଇ ଭିତରେ ପ୍ରବେଶ କରିବା ପାଇଁ ମତେ ଏବଂ ଆପଣଙ୍କୁ ଡାକିଛନ୍ତି। Praise the Lord.
Praise the Lord.
କଣ ହେବାର ଅଛି ତାହେଲେ? ଆମେ ପବିତ୍ର ହେବାର ଅଛି। ତାଙ୍କର ସୀମା ପବିତ୍ର, ତାଙ୍କର ଭିତ୍ତିମୂଳ ମଧ୍ୟ ପବିତ୍ର। କେତେ? ଗୀତ 87:1।
ତାହାଙ୍କ ଭିତ୍ତିମୂଳ ପବିତ୍ର।
ତାହାଙ୍କ ଭିତ୍ତିମୂଳ ପବିତ୍ର, ପର୍ବତ ଶ୍ରେଣୀରେ ସ୍ଥାପିତ।
ସ୍ଥାପିତ।
Praise the Lord. ସୀମା ମଧ୍ୟ ପବିତ୍ର, ତାଙ୍କର ଫାଉଣ୍ଡେସନ ମଧ୍ୟ। ଯଦି ଫାଉଣ୍ଡେସନ ପବିତ୍ର ହେଇଥିବ, ଘର କେମିତି ଥିବ ଆଜ୍ଞା? ଅନାବନା? ହାଁ? ନାଇଁ। ଆଉ ସେଇ ମୂଳଦୁଆ ଆତ୍ମିକ ଭାବରେ ଭାବବାଦୀ ଓ ପ୍ରେରିତ ମାନେ ଅଟନ୍ତି। Praise the Lord. ସେଇଠି ଆମକୁ ଉଠିବାର ଅଛି। ଆଉ ସେ ଅଟନ୍ତି କୋଣର ପ୍ରଧାନ ପ୍ରସ୍ତର। ବୁଝିପାରିଲେ? ଆମେ ସେ ଘରେ କେମିତି ହେବାର ଅଛି? ସେଥିପାଇଁ ମହାଭୋଜରେ ବିବାହ ବସ୍ତ୍ର ନ ପିନ୍ଧିକି, ଆଜ୍ଞା ଭୋଜି ତ ମୁଁ ବି ପଳେଇବି, ମତେ ବି ଦେବେ ବୋଲି ପଳେଇଲା। ହଁ କି ନା? ଏ ବନ୍ଧୁ, ବିବାହ ବସ୍ତ୍ର ନ ପିନ୍ଧି କିପରି ତମେ ପ୍ରବେଶ କଲ? କଣ କଲେ ତାକୁ? ଭଲ ଆଜି ଅତିଥି ଆସିଛନ୍ତି, ଭଲ ଖାଇବାକୁ ଦିଅ କହିଲେ କି?
ନାଇଁ।
ହଁ, କୋଉଠି ପକେଇଲେ? ଅନ୍ଧକାର କିଡ଼ିମିଡ଼ି ଯୋଉଠି ଅଛି, ଭୟଙ୍କର ଯନ୍ତ୍ରଣା, ସେଇଠି ପଠେଇଲେ। ଅପବିତ୍ର ଲୋକ, ଅଶୁଚି ଲୋକ ସେ ସୀମା ଭିତରେ, ସେ ମୂଳ ଦୁଆରେ। ପଢିଥିଲି ଗତ ଥର, ପଢିଦିନ ସେ ପଦ, ପ୍ରକାଶିତ ବାକ୍ୟ 21ର 8, 22ର 15, 22ର 15, 21 8।
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ,
କିନ୍ତୁ ଯେଉଁମାନେ ଭୀରୁ, ଅବିଶ୍ୱାସୀ, ଘୃଣ୍ୟ କଳଙ୍କିତ କାମ,
ନରଘାତକ, ବ୍ୟଭିଚାରୀ, ମାୟାବୀ, ଓ ପ୍ରତିମା ପୂଜକ, ସେମାନେ ଓ ସମସ୍ତ ମିଥ୍ୟାବାଦୀ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦରେ ଅଂଶ ପାଇବେ।
ନରଘାତକ, ବ୍ୟଭିଚାରୀ, ମାୟାବୀ ପ୍ରତିମା ପୂଜକ,
ଏହା ହିଁ ଦ୍ୱିତୀୟ ମୃତ୍ୟୁ।
ଏହା ହିଁ ଦ୍ୱିତୀୟ। 22ର 15।
କୁକୁରମାନେ, ମାୟାବୀ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ପୁଣି ମିଥ୍ୟାପ୍ରିୟ ଓ ମିଥ୍ୟାଚାରୀମାନେ ବାହାରେ ରହିବେ।
କୁକୁରମାନେ, ମାୟାବୀ, ତାନ୍ତ୍ରିକ, ବ୍ୟଭିଚାରୀ, ନରଘାତକ, ପ୍ରତିମା ପୂଜକ, ମିଥ୍ୟା ପ୍ରିୟ, ମିଥ୍ୟାଚାରୀ ମାନେ ପବିତ୍ର ସୀମାରେ ପ୍ରବେଶ କରିପାରିବେ।
ନାହିଁ।
ଆଜିର ଖ୍ରୀଷ୍ଟିଆନକୁ ଟିକେ ଦେଖନ୍ତୁ, ଏସବୁ ଅଛି ନା ନାହିଁ?
ଅଛି।
ସେଥିପାଇଁ କହୁଛି, ସବୁ ଖ୍ରୀଷ୍ଟିଆନ ଈଶ୍ୱରଙ୍କର ସନ୍ତାନ, ସବୁ ପାଳକ ଈଶ୍ୱରଙ୍କର ଦାସ। ପ୍ରଭୁ କଣ କରିବେ? ଛାଣିବେ ଆଜ୍ଞା ଏମାନଙ୍କୁ। ଯେଉଁମାନେ ନ୍ୟାୟ ଆଚରଣ କରିବେ, ଧାର୍ମିକ ଜୀବନ କାଟିବେ, ଯେଉଁମାନେ ପ୍ରଭୁଙ୍କ ପଥରେ ଚାଲିବେ, ସେମାନଙ୍କୁ ଈଶ୍ୱରୀୟ ବଂଶ କରିବେ, ସେମାନଙ୍କୁ ମନୋନୀତ ବଂଶ କରିବେ, ସେମାନଙ୍କୁ ଅଧିକାର ଯୁକ୍ତ ବଂଶ କରିବେ, ସେମାନଙ୍କୁ ଯାଜକୀୟ ବଂଶ କରିବେ। Praise the Lord. Hallelujah. ସେଥିପାଇଁ ବାଇବଲରେ ପବିତ୍ର କଥା, ଧାର୍ମିକ କଥା, ବିଶ୍ୱସ୍ତ କଥା, ନମ୍ରତାର କଥା, ସିଦ୍ଧତାର କଥା ଲେଖା ହେଇଛି। ଖାଲିରେ ବୋଲିଛନ୍ତି କି? ପ୍ରିଣ୍ଟ ହେଇକି ଥାଉ ବୋଲିକି ଦେଇଛନ୍ତି କି ଏଟା? ନାଇଁ, ତାଙ୍କର ସନ୍ତାନ ମାନେ ଏଇଭଳି ହେବାର ଅଛି ବୋଲି ଦେଇଛନ୍ତି। Praise the Lord. ମନ୍ଦ ଜଗତରେ କେମିତି ହେବାର ଅଛି? ପବିତ୍ର। ତାଙ୍କର ଡାକରା ମଧ୍ୟ କଣ ଅଟେ? ପବିତ୍ର। ତାଙ୍କର ସୀମା ମଧ୍ୟ ପବିତ୍ର। ତାଙ୍କର ଭିତ୍ତିମୂଳ ଆଜ୍ଞା, ତାହେଲେ ତାଙ୍କର ସ୍ଥାନ କେମିତି ହେଇଥିବ? ହଁ, ଯିଶାଇୟ 57:15।
କାରଣ ଯେ ଅନନ୍ତ କାଳ ନିବାସୀ,
ଯେତେବେଳେ ଧନ୍ୟବାଦ ଦଉଛନ୍ତି, ବହୁତ ଥର କହିଲିଣି, ଏଇ ସବୁ ପଦକୁ ନେଇକି ଧନ୍ୟବାଦ ଦିଅନ୍ତୁ। କଣ ଧନ୍ୟବାଦ ଦଉଛନ୍ତି?
ଯାହାଙ୍କର ନାମ ଧର୍ମମୟ।
ଗୋଟେ ମିନିଟ ବାବୁ, କୋଟି କୋଟି ଧନ୍ୟବାଦ କହିଦେଲେ ସରିଲାନି। ଲାଖ ଲାଖ, ଆଉ ତାଠୁ ବଡଟା କୋଟି କୋଟି। ନାଇଁ, ଅନ୍ଧାର ଘରେ ବାଡ଼ି ବୁଲଉଛନ୍ତି ନା କଣ? କଣ ଲେଖା ହେଇଛି ଆଉ ଗୋଟେ ଆରମ୍ଭ?
ଯାହାଙ୍କର ନାମ ଧର୍ମମୟ।
କଣ? ଧାର୍ମିକ, ଧର୍ମମୟ। ଏଇ ନାମ ଉଚ୍ଚାରଣ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ତୁମେ ଧର୍ମମୟ, ମୋ ପରି ପାପୀକୁ ବାଛିଲ, ଏଥିପାଇଁ ଧନ୍ୟବାଦ ଦେବା। Praise the Lord. Next.
ସେହି ଉଚ୍ଚ ଉନ୍ନତ ପୁରୁଷ।
ଧର୍ମମୟ ଆଉ ତା ପୂର୍ବରୁ ଆଉ ଗୋଟେ ପଏଣ୍ଟ ଅଛି ପ୍ରଥମରେ।
ଉଚ୍ଚ ଉନ୍ନତ। ଯେ ଅନନ୍ତ କାଳ ନିବାସୀ।
କେତେ ଦିନିଆ ପରମେଶ୍ୱର? ଆଁ? ମୋ ପରି ଧୂଳିକୁ ଅନନ୍ତ କାଳ ସ୍ଥାୟୀ ପରମେଶ୍ୱର ବାଛିଲ କି? କାନ୍ଦିବାରେ ଆଜ୍ଞା ଆମେ ଯୋଗ୍ୟ ନୁହଁ ସେଇ ଜାଗାରେ ଯିବା ପାଇଁ। Praise the Lord.
Praise the Lord.
ଧର୍ମମୟ 3 ନମ୍ବର, ଉଚ୍ଚ ଆଉ
ଉନ୍ନତ।
ଆମେ କଣ ଅଟୁ? ନୀଚ, ଅକିଞ୍ଚନ। ମତେ ବାଛିଲ ପ୍ରଭୁ, କଣ ପାଇଁ? ଈଶ୍ୱରୀୟ ବଂଶ ହେବା ପାଇଁ। କଣ ପାଇଁ? ମନୋନୀତ ବଂଶ ହେବା ପାଇଁ। କଣ ପାଇଁ? ଅଧିକାର ଯୁକ୍ତ ବଂଶ ହେବା ପାଇଁ। କଣ ପାଇଁ? ରାଜକୀୟ ଯାଜକ ବଂଶ ହେବା ପାଇଁ। Praise the Lord. ଏଥିପାଇଁ ଧନ୍ୟବାଦ ଦେବା। ନେକ୍ସଟ, ତାପରେ ଏହି କଥା କହନ୍ତି,
ଏହି କଥା କହନ୍ତି, ଆମ୍ଭେ ଉର୍ଦ୍ଧ୍ୱ ପବିତ୍ର ସ୍ଥାନରେ ବାସ କରୁ।
ତାଙ୍କ ଜାଗା କୋଉଟା?
ପବିତ୍ର ସ୍ଥାନ।
ପବିତ୍ର ସ୍ଥାନ। ଏବେ ପଢିଲେ, ଅପବିତ୍ର ଜୀବନ କାଟୁଥିବା ଲୋକକୁ ଆପଣା ରକ୍ତ ଦେଇ କିଣି ପବିତ୍ର ସ୍ଥାନର ପ୍ରଜା ମତେ କଲ କି ପ୍ରଭୁ? ଏଥିପାଇଁ ତ କାନ୍ଦି ଧନ୍ୟବାଦ ଦେବାର।
ଦିଟା ହାଲେଲୁୟା, ଚାରିଟା ପ୍ରେସ୍ ଦ ଲର୍ଡ କହିଲେ ହେଇଗଲା। କେବେ ଫିଲ୍ କଲେ ଏଇ ପଦକୁ କି ଏଭଳି ପରମେଶ୍ୱର ମୋ ଭଳିଆ ଲୋକକୁ ଆହ୍ୱାନ କଲେ କଣ ହେବା ପାଇଁ? ପବିତ୍ର ହେବା ପାଇଁ, ତାଙ୍କର ଇଚ୍ଛାକୁ ସଫଳ କରିବା ପାଇଁ। Praise the Lord. Next, ହଁ, ସେତିକି ଦରକାର ଆମକୁ ଥିଲା ସ୍ଥାନ ପାଇଁ। ଆମେ ଏଟା ପଢିଲୁ, ଉର୍ଦ୍ଧ୍ୱ ଆଉ ପବିତ୍ର ସ୍ଥାନ। କିଏ ଯିବ ଆଜ୍ଞା? ଯେକୌଣସି ଲୋକ, ଗାଈ ଗୋରୁ ଛେଳି ମେଣ୍ଢା ଘୁଷୁରି କୁକୁଡ଼ା ସବୁ ପଶାଇ ଦିଅ ଭିତରେ? ନାଇଁ। ଏଥିପାଇଁ ଆହୁତ ବି ତାଙ୍କର ପବିତ୍ର, ମନୋନୟନ ମଧ୍ୟ ପବିତ୍ର। Praise the Lord. ତେଣୁ ତାହାଙ୍କର ଯୋଉ ସ୍ଥାନ କେମିତିଟା? ପବିତ୍ର। ଆବାସ କେମିତି ହେଇଥିବ ଆଜ୍ଞା? ସ୍ଥାନ ଯଦି ପବିତ୍ର, ଆବାସ କେବେ ପଢିଲେ? ଜିଖରିୟ 2:13, ଗୀତ ସଂହିତା। ସେଥିପାଇଁ ପ୍ରଶ୍ନ କରାହଉଛି 15:1ରେ। ଜିଖରିୟ 2:13। ହେଲା।
ହେ ପ୍ରାଣୀ ସବୁ, ସଦାପ୍ରଭୁଙ୍କ ସାକ୍ଷାତରେ ନୀରବ ହୁଅ।
ସଦାପ୍ରଭୁଙ୍କ ସାକ୍ଷାତରେ ନୀରବ ହୁଅ ହେ ପ୍ରାଣୀ ସବୁ।
କାରଣ ସେ ଆପଣା ପବିତ୍ର ଆବାସ ମଧ୍ୟରୁ ଜାଗି ଉଠିଅଛନ୍ତି।
ହାଲେଲୁୟା। ତାଙ୍କ ଆବାସ କେମିତିଟା ଆଜ୍ଞା? ଯୋଉଠି ରୁହନ୍ତି ସେ ଆବାସ ପବିତ୍ର। ପ୍ରଭୁ ଚାହୁଁଛନ୍ତି ଆମକୁ ସେଇ ଜାଗାକୁ ନେବା ପାଇଁ, ପବିତ୍ରତାରେ ଡାକିଛନ୍ତି। ପ୍ରଭୁ, ତୁମ ଆବାସ ପବିତ୍ର, ସେଇ ଜାଗାରେ ଆବର୍ଜନା ଅସାର ବସ୍ତୁ ପଢିଥିଲୁ ନା? ହଁ, ପଢିଦେ ଟିକେ ଗୀତ ସଂହିତା 144ର 4, 3, 4, 144 3, 4 ଗୀତ।
ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ?
ହେ ସଦାପ୍ରଭୁ, ମନୁଷ୍ୟ କିଏ ଯେ ତୁମେ ତାହାର ପରିଚୟ ନିଅ।
ମନୁଷ୍ୟ ସନ୍ତାନ ଅବା କିଏ ଯେ
ମନୁଷ୍ୟ ସନ୍ତାନ ବା କିଏ ଯେ ତୁମେ ତାହାକୁ ଗଣନା କରୁଛ?
ତୁମେ ତାହାକୁ ଗଣ୍ୟ କର? ମନୁଷ୍ୟ ଅସାର ବସ୍ତୁ ତୁଲ୍ୟ।
କେମିତି ଆଜ୍ଞା? ଆଁ? ଏ ଅସାର ବସ୍ତୁକୁ କୋଉଠି ରହିବା ପାଇଁ ଡାକୁଛନ୍ତି? ପବିତ୍ର ଆବାସ।
ତାହାର ଦିନ ସବୁ ବହିଯିବା ଛାୟା ତୁଲ୍ୟ।
କେତେ ଦିନ ବଞ୍ଚିବ? ଗୀତରେ ଆମେ ପଢୁଥିଲୁ, ମୁଁ କୀଟ, ମନୁଷ୍ୟ ନୁହେଁ। କିଏ କହୁଛନ୍ତି କଥା? ଦାଉଦ। ଦାଉଦ ସହିତ ଆମେ ସମକକ୍ଷ କୋଉ ଗୁଣରେ ଆଜ୍ଞା? 16:18 ପ୍ରଥମ ସାମୁଏଲ, ଠିକ କହିଲି କି ଦେଖିଲ ଟିକେ? କେମିତି ଥିଲେ ପୁଣି ଦାଉଦ? 16:18।
ତହିଁରେ ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା,
ଯୁବାମାନଙ୍କ ମଧ୍ୟରୁ ଜଣେ ଉତ୍ତର ଦେଇ କହିଲା, ଦେଖନ୍ତୁ,
ଦେଖନ୍ତୁ, ମୁଁ ବେଥଲିହିମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି।
ବେଥଲିହିମୀୟ ଯିଶୀର ଏକ ପୁତ୍ରଙ୍କୁ ଦେଖିଅଛି।
ସେ ବଜାଇବାରେ ନିପୁଣ।
କେମିତି? ଆଁ? ବଜାଇବାରେ ନିପୁଣ ଏକ।
ଓ ମହାବିକ୍ରମଶାଳୀ।
କେମିତି ପୁଣି? ସାଉଲ ପରା କହିଲେ, ତମେ ତ ଯୁବା, ସେ ତ ଯୌବନାବଧି ଯୋଦ୍ଧା। କିନ୍ତୁ ଯିଏ ଦେଖିଛି ଆଜ୍ଞା ସିଂହକୁ ଭାଲୁକୁ ବଧ କରିବା ଲୋକ କେମିତି ହେଇଥିବ, ସେ କହୁଛି, ଆରେ ମୁଁ ଦେଖିଛି ସିଂହକୁ କଣ କରେ? ଦଳି ଉପାଡ଼ି ବଧ କରେ, ତା ପାଟିରୁ ଛଡ଼ାଏ ଛୁଆକୁ। ତେଣୁ ସେ କଣ ଅଟନ୍ତି? ଦେଖିଲା ବେଳକୁ ଟୁକା ଭଳିଆ ଦିଶୁଛନ୍ତି, କିନ୍ତୁ ସେ ମହା କଣ? ମହା ବିକ୍ରମଶାଳୀ। ଆଁ? ତାଙ୍କୁ ଗଲିଆତ ଆଗରେ ଫେସ୍ କର ନା, ଦେଖିବ ସେ କଣ କରିବ। Praise the Lord. ସେଥିପାଇଁ ଗଲେ ଡରୁଆଟା ହେଇଥିଲେ ଯାଇଥାନ୍ତେ କି ନାଇଁ? କିନ୍ତୁ ବଡ଼ ଦୁଃଖ ଲାଗେ ଆଜି। କଣ ହେଲା ଆଜ୍ଞା? ଏ ଖ୍ରୀଷ୍ଟିଆନ ମାନେ ପତ୍ର ଗଦାରେ ବେଙ୍ଗ ଡେଲେ, ଇଏ ଚମକି ଯାଉଛି। କଣ ହେଲା? ପତ୍ର ଗଦାରେ ବେଙ୍ଗ ଡେଇଛି। ଲାଇଟ୍ ମାରିକି ଦେଖିଲେ ବେଙ୍ଗ ଗୋଟେ ଡେଇଁଛି ପତ୍ର ଗଦାରେ, କିନ୍ତୁ ଇଏ ଭୂତ ଆସିଲା ବୋଲି ଚମକୁଛି। ହଉନାହିଁ? ହଁ, ରାତିରେ ଯଦି କରେଣ୍ଟ ନଥିବ, ନିଜ ଘରେ କଣ ଗୋଟେ ଖୁଡ଼ଖାଡ଼ ହେଲେ ମଧ୍ୟ ଆର ଅବସ୍ଥା ହବ କି ନାହିଁ? ତାହେଲେ କେବେ ବିକ୍ରମଶାଳୀ ହବ? ଠିଆ ହେବାର ଅଛି, ସାମ୍ନା କରିବାର ଅଛି ଶୈତାନର ଶକ୍ତିକୁ। ବିକ୍ରମଶାଳୀ ଲୋକ। ତାପରେ
ଓ ଯୋଦ୍ଧା।
ଆଉ କଣ ଲେଖାଛି? ଯୋଦ୍ଧା।
ଓ କଥାରେ ବିଜ୍ଞ।
ଆଉ କଥାରେ ମଧ୍ୟ ବିଜ୍ଞ। କିଏ ତାର କଥା କାଟି ପାରିବେ? ସାଉଲ ଭାବିଲା, ଆରେ ତୁ ତ ଯୁବାଟା, ସେ ଯୌବନବତୀ ଯୋଦ୍ଧା, ତେଣୁ ତୁ ଯଦି ଯିବା ପାଇଁ ଚାହୁଁଛୁ ତାହେଲେ ଯୁଦ୍ଧ ଅସ୍ତ୍ର ସବୁ ପୋଷାକ ପିନ୍ଧେ, ତାପରେ ଯା। ଆଜ୍ଞା, ପାଦ ଉଠେଇ ପାରିଲେ ନାହିଁ। କହିଲେ ମୁଁ ଏଇଟା ପରଖ କରି ନାହିଁ, ଏଇଟା ପିନ୍ଧି ଯିବି ନାହିଁ, ମୁଁ ଯେମିତି ଯିବାର ଅଛି ସେମିତି ଯିବି। କେମିତି ଯିବୁ? ଗୋଟେ ଛାଟିଣି ଧରିକି ଯାଇଛି। ଚଢ଼େଇକୁ ସେ ଛାଟିଣି ମାରିଲା ବେଳକୁ ଫିଟିଯିବ, ସେଇଟା ଧରିକି ଯାଇଛି, ସବୁଆଡେ ପିନ୍ଧିଛି ସେ ଗଲିଆତ, ଏଇଠି ଖାଲି ଅଛି। ଲକ୍ଷ୍ୟ ଦେଖନ୍ତୁ। ସେଥିପାଇଁ ସେ କଣ ଅଟେ? ଯୋଦ୍ଧା, ଆଉ ତାର କଥା କେହି କାଟି ପାରିବେନି। ଆଉ କଣ ଅଛି?
ଆଉ ରୂପବାନ।
କେମିତି? ସୁନ୍ଦର ମଧ୍ୟ। ଶାରୀରିକ ସୁନ୍ଦରତା ଠାରୁ ଆତ୍ମିକ ସୁନ୍ଦରତାର ବହୁତ ଭଲ ଥିଲା। Praise the Lord. ସୁନ୍ଦର, ତାପରେ
ପୁଣି ସଦାପ୍ରଭୁ ତାଙ୍କର ସଙ୍ଗେ
ୟେସ୍, ସେଇଟା ତ ଦରକାର। Praise the Lord. ଆଜି କହିବେ ଆମକୁ ସଦାପ୍ରଭୁ ସହିତ ଅଛନ୍ତି ବୋଲି? ଆମର ଷ୍ଟାଇଲକୁ ଦେଖିଲେ, ଆମର କଥା ଭାଷାକୁ ଦେଖିଲେ, ଆମର ବ୍ୟବହାରକୁ ଦେଖିଲେ କିଏ କହିବ କି ଏହାଙ୍କ ସହିତ ପରମେଶ୍ୱର ଅଛନ୍ତି? କାହାକୁ ଦେଖିଥିବେ ସେମାନେ? ଶୈତାନକୁ ଦେଖିଥିବେ, ଗୋଟେ ମନ୍ଦ ଆତ୍ମାକୁ ଦେଖୁଥିବେ। ଆମ ସହିତ ପରମେଶ୍ୱର ରୁହନ୍ତୁ ଆଜ୍ଞା, କେହି ନଥିଲେ ବି ଚଳିବ। Praise the Lord. ଦରକାର ନାହିଁ, ପରମେଶ୍ୱର ଯଦି ଅଛନ୍ତି ବଡ଼ ବିଷୟ ହେବା ତା ସହିତ ସମକକ୍ଷ। ଏଇ କ୍ୱାଲିଟି ଅଛି ଆମ ପାଖରେ। କେତେ ବର୍ଷ ହେଲା ଖ୍ରୀଷ୍ଟିଆନୀ? 5ରୁ ଉର୍ଦ୍ଧ୍ୱ ହେଲାଣି ସମସ୍ତଙ୍କର, ହଁ କି ନାଇଁ? କେବେ ଆସିବ ଏ ଜୀବନରେ ଏସବୁ ଗୁଣ? ଦେଖନ୍ତୁ, ବାଇବେଲ ଟ୍ରେନିଂ ନାହିଁ ଏକ। ଦ୍ୱିତୀୟ କଥା, ଆତ୍ମିକ ସହଭାଗିତା ମଧ୍ୟ ଏ ପାଉନଥିଲା। କାହିଁକି? ମେଣ୍ଢା ଜଗିବାକୁ ଯାଇଥିଲା, ସେଠି କୋଉଠି ମିଳିବ ଆଜ୍ଞା? ହଁ? କିନ୍ତୁ କାହା ସହିତ ଯୋଗାଯୋଗ ଥିଲା? ଡାଇରେକ୍ଟ ପରମେଶ୍ୱରଙ୍କ ସହିତ। Praise the Lord. ସେଥିପାଇଁ ଡାକିଲେ, ଆସ ତୁମେ ଆମ ରାଜା, ଆମ ଲୋକର। ମେଷ ଖୁଆଡ଼ରୁ ଡାକିଲେ ଆଜ୍ଞା, ମେଷ ପଛରୁ ଡାକିଲେ ତାକୁ। କଣ କରିବ? ଆମ ଲୋକର ତୁମେ ରାଜା ହବ। Praise the Lord. Hallelujah. ଏଇମାନଙ୍କୁ ଡାକନ୍ତି ଆଜ୍ଞା। କିନ୍ତୁ ଆମେ ଭାବୁଛୁ ଖ୍ରୀଷ୍ଟିଆନ ମାନଙ୍କୁ ଡାକିବେ ନାହିଁ, ପାଷ୍ଟର ମାନଙ୍କୁ ଡାକିବେ, ମୂଳରୁ ନାହିଁ। ବୁଝିପାରିଲେ? ଯେଭଳି କ୍ୱାଲିଟି ଯାହାର ଥିବ ତାକୁ ଡାକିବେ, ତୁରୀ ପରି ଶବ୍ଦ ହେବ, ଏଠାକୁ ଉଠି ଆସ। Praise the Lord. ଆଉ ସେମାନେ ଶୁଣିବେ, ଯେଉଁମାନଙ୍କର କ୍ୱାଲିଟି ସେମାନଙ୍କୁ ଡାକିବେ। ଏଇ ସ୍ୱର ଶୁଣିବାର ଅଛି ଗୁପ୍ତ ଆଗମନରେ। ଆଉ ଏହା କେମିତି ବାଜିବ? ତୁରୀ ପରି ବାଜିବ। ସମସ୍ତେ ଶୁଣିବେ ନାହିଁ। ଯେଉଁମାନେ ଜାଗି ରହିଛନ୍ତି, ଏ କ୍ୱାଲିଟିରେ ଅଛନ୍ତି, ସେମାନେ ଶୁଣିବେ, ସମସ୍ତେ ନାହିଁ। ବୁଝିପାରିଲେ? ନାଇଁ ତ ଆମେ କୁଆଡ଼େ ଗଲୁ? ସେ ସିଦିକିୟ ପରି ମୀଖାୟ ଗାଲରେ ଗୋଟେ ଚାପଡ଼ା ମାରିକି କହିଲା, ସଦାପ୍ରଭୁଙ୍କର ଆତ୍ମା ମତେ ଛାଡ଼ି ତତେ କହିବା ପାଇଁ କୁଆଡ଼େ ଗଲେ? ପ୍ରଥମ ରାଜାବଳୀରେ ଲେଖା ହେଇଛି, ପଢନ୍ତୁ ଘରେ 22 ଅଧ୍ୟାୟ। ମୀଖାୟ କହିଲେ, ଯୋଉଦିନ ଲୁଚିବାକୁ ଯିବ ଗୁପ୍ତ କୋଠରୀରେ, ସେଦିନ ଜାଣିବ ସଦାପ୍ରଭୁଙ୍କର ଆତ୍ମା କୁଆଡ଼େ ଯାଇକି ମତେ କହିଲେ। ଆଜ୍ଞା, ଏଥିପାଇଁ ସେ ଆମକୁ ଡାକିଛନ୍ତି ତାଙ୍କ ସୀମା ଭିତରେ ପ୍ରବେଶ କରିବା ପାଇଁ, ତାଙ୍କର ଫାଉଣ୍ଡେସନରେ ପଢ଼ିବା ପାଇଁ, ଆଉ ତାଙ୍କ ଆବାସ, ତାଙ୍କ ସ୍ଥାନରେ ଆମକୁ ଗ୍ରହଣ କରିବା ପାଇଁ ପବିତ୍ର ଆହ୍ୱାନରେ ଡାକିଛନ୍ତି। Praise the Lord. Hallelujah. ଏହା ଗୋଟେ ଊର୍ଦ୍ଧ୍ୱରୁ ଆଗତ ଜ୍ଞାନ, ବୁଝିପାରିଲେ? ଆଚ୍ଛା, ତାଙ୍କ ଘର କେମିତି ହେଇଥିବ ଆଜ୍ଞା? ପଢ଼ିଥିଲୁ 93:5 ଗୀତ। ତାଙ୍କ ଘରର ଶୋଭା କେମିତି ଅଟେ?
ତୁମ୍ଭର ପ୍ରମାଣ ବାକ୍ୟ ଅତି ନିଶ୍ଚିତ।
ହଁ।
ହେ ସଦାପ୍ରଭୁ, ପବିତ୍ରତା ସର୍ବଦା,
ହେ ସଦାପ୍ରଭୁ, ପବିତ୍ରତା ସର୍ବଦା
ତୁମ୍ଭ ଗୃହର ଶୋଭା।
ହାଲେଲୁୟା। କଣ ପୁଣି? ପବିତ୍ରତା ସେ ଗୃହର କଣ ଅଟେ? ସେଇ ଘରେ ମତେ ଏବଂ ଆପଣଙ୍କୁ ରହିବା ପାଇଁ ପବିତ୍ରତାରେ ଡାକିଛନ୍ତି। କେତେଟା ଜୀବନ, କେତେଟା ଚରିତ୍ର ଏଭଳି ହେଲାଣି? ଏତେ ବର୍ଷ ଖ୍ରୀଷ୍ଟିଆନ ହେଇ, ପ୍ରଭୁ ଗ୍ରହଣ କରି, ଈଶ୍ୱରଙ୍କର ଲୋକ ବୋଲେ ହେଇ ଆମର ଜୀବନ ଶୈଳୀର ଅବସ୍ଥା କେମିତି ଅଛି? ପ୍ରଭୁ ଦେଖିଲେ ଖୁସି ହେବେ ତ? ଯାହା ହଉ ମୋର ସନ୍ତାନ। ଶୈତାନ ଆଗରେ ଆଇବଙ୍କ କଥା କହିଲା ଭଳିଆ କହିପାରିବେ ତ ମୁଣ୍ଡ ଟେକି? ଆଜ୍ଞା, ଯିହୁଦୀ ମାନେ ଥରେ ଯୀଶୁଙ୍କୁ କ୍ରୁଶରେ ଚଢ଼େଇଲେ, କିନ୍ତୁ ଆମର ଚରିତ୍ର, ଅଭ୍ୟାସ, ଗୁଣ, ଗାରିମା ଦ୍ୱାରା, ଷ୍ଟାଇଲ ଦ୍ୱାରା ସବୁଦିନ କ୍ରୁଶରେ ଚଢ଼ାଉଛୁ ଯୀଶୁଙ୍କୁ। କେତେ କଷ୍ଟ ହଉଥିବ ଟିକେ ଚିନ୍ତା କରନ୍ତୁ, ଭାବନ୍ତୁ ଟିକେ। ଭାବିବାର ଆଜିଠୁ ନିଷ୍ପତ୍ତି ହଉ, ପ୍ରଭୁ ମୁଁ ଆଉ ତୁମକୁ କ୍ରୁଶରେ ଚଢ଼େଇବି ନାହିଁ। ମୋର ଦୃଷ୍ଟି, ମୋର ବ୍ୟବହାର, ମୋର ଚରିତ୍ର, ମୋର ଅଭ୍ୟାସ ତୁମକୁ ଗୌରବ ଦେବ, ମୋର ଷ୍ଟାଇଲ ତୁମକୁ ଗୌରବ ଦେବ। Praise the Lord. ସେଇଠି ପବିତ୍ରତା ଦେଖାଯାଏ। ତାଙ୍କର ସିଂହାସନ କେମିତି ହେଇଥିବ? 47:8 ଗୀତ ଦେଖନ୍ତୁ, 47 ଠିକ କରି ଦେଖ, ଗୀତ 47:8।
ପରମେଶ୍ୱର ଗୋଷ୍ଠୀବର୍ଗ ଉପରେ ରାଜତ୍ୱ କରନ୍ତି।
ପରମେଶ୍ୱର ଗୋଷ୍ଠୀ ବର୍ଗ ଉପରେ ରାଜତ୍ୱ କରନ୍ତି।
ପରମେଶ୍ୱର ଆପଣା ପବିତ୍ର ସିଂହାସନରେ ଉପବିଷ୍ଟ।
ହାଲେଲୁୟା। କୋଉଠି ତାଙ୍କର ସିଂହାସନ କେମିତିଟା?
ପବିତ୍ର ସିଂହାସନ, ପବିତ୍ର ସିଂହାସନ।
ଆଁ? ଆଉ ସେ ଚାହୁଁଛନ୍ତି ସେହି ସିଂହାସନରେ ଆମେ ତୁମକୁ ବସେଇବୁ। କେମିତି କଣ କଲେ ବସେଇ? ପଢିଦିଅ ପ୍ରକାଶିତ ବାକ୍ୟ 3 ଅଧ୍ୟାୟ 21 ପଦ। ଠିକ କହିଲି କି ଦେଖ, ତାଙ୍କର ସିଂହାସନ ପବିତ୍ର। 3:21।
ଆମ୍ଭେ ଯେପରି ଜୟ କରି
ଆମ୍ଭେ ଯେପରି ଜୟ କରି
ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସି
ଆମ୍ଭର ପିତାଙ୍କ ସହିତ ତାହାଙ୍କ ସିଂହାସନରେ ବସିଅଛୁ,
ସେପରି ଯେ ଜୟ କରେ,
ସେହିପରି ଯିଏ ଜୟ କରେ,
ଆମ୍ଭେ ତାହାକୁ ଆମ ସହିତ ଆମ୍ଭର ସିଂହାସନରେ ବସିବାକୁ ଦେବୁ।
ହାଲେଲୁୟା। ଏମିତି ଟେଷ୍ଟ ଖାଦ୍ୟ ଖାଇଲା ବେଳେ ମନ ଖୁସି ହଉନାହିଁ କି? ହାଲେଲୁୟା ବି ବାହାରୁ ନାହିଁ, ଘୋଷା ବିଦ୍ୟା ହେଇଯାଇଛି। ପାଷ୍ଟର କହିଲେ ହାଲେଲୁୟା କହିବେ, ପାଷ୍ଟର କହିଲେ ପ୍ରେଜ ଦ ଲର୍ଡ କହିବେ, ନହେଲେ ମୁଖ ବଧିର। କେମିତି ଖାଦ୍ୟ ଖାଇଲେ ନାଇଁ ଟିକେ ଭଲ ଲାଗିଲା ବୋଲି କହିବେ। ଆଉ ହୃଦୟ ଉତ୍ତେଜିତ ହେଉନାହିଁ ଏସବୁ ଶବ୍ଦ ଶୁଣିଲେ। କଣ କହୁଛନ୍ତି? ତମେ ଯଦି ଜୟ କରିବ, ଆମେ ଜୟ କରି ଆମେ ପିତାଙ୍କର ସିଂହାସନରେ ବସିଛୁ, ଆମେ ମଧ୍ୟ ତୁମକୁ ସେଇ ସିଂହାସନରେ ବସେଇବୁ। କେତେବେଳେ? ଯେତେବେଳେ ତମେ ଜୟ କରିବ। କୋଉଠି ଯୁଦ୍ଧ ଚାଲିଛି କି?
ଚାଲିଛି।
ବହୁତ ଚାଲିଛି। ଶରୀର ଆତ୍ମାର ଫାଇଟ୍ ଚାଲିଛି, ବୁଝିପାରିଲେ?
ସବୁବେଳେ ଝଗଡ଼ା, ତା ଉପରେ ଜୟଲାଭ କରିବାର ଅଛି। ଶରୀର କହୁଛି, ଦେଖେ ରେ, ଏମିତି ସୁନ୍ଦର ଚିତ୍ର, ଆଖିକୁ ବୁଲେଇ ଦଉଥିବ। ଆତ୍ମା କହୁଛି, ନାଇଁ, ଅଶୁଚି ସେଟା। ଜୟ କରିବାର ଅଛି। ଶରୀରର ପ୍ରତିଟି ପାପ ଉପରେ ଯେତେବେଳେ ଶରୀରର କାମନା, ଶରୀରର ଆଖିର ଅଭିଳାଷା, ଚକ୍ଷୁର ଅଭିଳାଷା, ଶରୀରର କାମନା ଉପରେ, ସଂସାରର ରଙ୍ଗରସ ଉପରେ ଯେ ପର୍ଯ୍ୟନ୍ତ ଆମେ ଜୟ କରିନାହୁଁ, ପବିତ୍ର ସିଂହାସନ ଆମ ପାଇଁ ନାହିଁ। ଆପଣ କେତେ ବର୍ଷ ଖ୍ରୀଷ୍ଟିଆନ ହୁଅନ୍ତୁ, ହେଇଥାନ୍ତୁ, କେତେ ବର୍ଷ ଆପଣଙ୍କର ସେବା କାର୍ଯ୍ୟର ଅନୁଭୂତି ଅଛି ଥାଉ, କେତେ ବର୍ଷର ପାଳକ ହେଲେ, ସେଇଟା ଯାଏ ଆସେ ନାହିଁ ପରମେଶ୍ୱରଙ୍କ ନିକଟରେ। ଜୟ କରିପାରିଲ କି ସେଇଟା? Praise the Lord.
Praise the Lord.
ତେବେ ସେ ସିଂହାସନରେ ବସେଇବେ। ଏବେ କୁହନ୍ତୁ, କେତେଟା ଖ୍ରୀଷ୍ଟିଆନ ଯିବେ ଆଜ୍ଞା? ପାଳକମାନଙ୍କୁ ଟିକେ ଦେଖନ୍ତୁ, କେତେ ଜଣ ପାଳକ ଯିବେ? ଭାବୁଛୁ ପୁଲପିଟରେ ଚଢିଗଲେ ହେଇଗଲା? ନାହିଁ ନା, ଅତି ସାବଧାନ ଏ ଶେଷ ଅବସ୍ଥା, ଅତି ସାବଧାନ। ଆଉ ସେ ଯୋଉ କାର୍ଯ୍ୟ କରନ୍ତି କେମିତି? 20:8 ଲେବି ଦେଖିଲେ ଟିକେ ଠିକ କରିକି, 20:8 ଲେବୀୟ।
ଆହୁରି ତୁମେମାନେ ଆମ୍ଭର ବିଧି ମାନ୍ୟ କରି ପାଳନ କରିବ।
7 ପଢ।
ଏ ହେତୁ ତୁମ୍ଭେମାନେ ଆପଣାମାନଙ୍କୁ ପବିତ୍ର କର ଓ ପବିତ୍ର ହୁଅ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ଅଟୁ।
ଅଟୁ। 8।
ଆହୁରି ତୁମ୍ଭେମାନେ ଆମ୍ଭର ବିଧି ମାନ୍ୟ କରି
ମାନ୍ୟ କରି ପାଳନ କରିବ,
ପାଳନ କରିବ, ଆମ୍ଭେ ତୁମ୍ଭମାନଙ୍କର ପବିତ୍ରକାରୀ ସଦାପ୍ରଭୁ ଅଟୁ।
ହାଲେଲୁୟା। ତାଙ୍କର କାର୍ଯ୍ୟ ମଧ୍ୟ କଣ ଅଟେ? ପବିତ୍ର ଅଟେ। ଯୋଉ କାର୍ଯ୍ୟ କରନ୍ତି ସେ ତାହା ପବିତ୍ର। ତାଙ୍କର କାର୍ଯ୍ୟ ଯଦି ପବିତ୍ର ହେଇନଥାନ୍ତା, ଆମ ପାଇଁ ଆପଣା ରକ୍ତ ଦେଇନଥାନ୍ତେ, ଆମ ପାଇଁ ତାଙ୍କ ବାକ୍ୟ ଦେଇନଥାନ୍ତେ, ଆମ ପାଇଁ ପବିତ୍ର ଆତ୍ମା ଦେଇନଥାନ୍ତେ। ଆମ ଜୀବନରେ କାର୍ଯ୍ୟ କରିବା ପାଇଁ, ପବିତ୍ର କରିବା ପାଇଁ ତାହାଙ୍କର ରକ୍ତ, ତାହାଙ୍କର ବାକ୍ୟ ଆଉ ପବିତ୍ର ଆତ୍ମା, ଆତ୍ମା ହିଁ ପବିତ୍ର ଦେଇଛନ୍ତି। କଣ ହେବା ପାଇଁ ଟିକେ ପଢ଼ିଦେବା, ଶେଷ କରିବା, ଟାଇମ୍ ହେଇଗଲା। କେତେ? ପ୍ରଥମ ଯୋହନ 1:7, ଏଫିସୀ 5:26-27।
କିନ୍ତୁ ସେ ଯେପରି ଜ୍ୟୋତିର୍ନିବାସୀ, ଆମ୍ଭେମାନେ ଯଦି ସେହିପରି ଜ୍ୟୋତିରେ ଆଚରଣ କରୁ, ତେବେ ଆମ୍ଭମାନଙ୍କର ପରସ୍ପର ସହଭାଗିତା ଅଛି।
ଅଛି।
ପୁଣି ତାହାଙ୍କ ପୁତ୍ର ଯୀଶୁଙ୍କ ରକ୍ତ ସମସ୍ତ ପାପରୁ ଆମ୍ଭମାନଙ୍କୁ ପରିଷ୍କାର କରେ। ଆମ୍ଭମାନଙ୍କର
ବାସ୍, ହେଲା, ସରିଲା ନା? କେତେଟା ପାପରୁ ତାଙ୍କ ରକ୍ତ? ସମସ୍ତ ପାପରୁ ତାଙ୍କ ରକ୍ତ କଣ କରେ ଆଜ୍ଞା? ପରିଷ୍କାର। ଆଉ ଗୋଟେ କହିଲି, ଏଫିସୀ 5:26-27।
ଯେପରି ବାକ୍ୟ ଓ ଜଳ ପ୍ରକ୍ଷାଳନ ଦ୍ୱାରା ସେ ତାହାକୁ ପରିଷ୍କାର କରି ପବିତ୍ର କରନ୍ତି।
ଆଜି ପବିତ୍ରକାରୀ ପରମେଶ୍ୱର କଣ କରୁଛନ୍ତି? ତାଙ୍କ ବାକ୍ୟ ରୂପକ ଜଳରେ ଆମକୁ ପରିଷ୍କାର କରୁଛନ୍ତି। ପଢିଦିଅ 27।
ଯେପରି ମଣ୍ଡଳୀ ନିଷ୍କଳଙ୍କ।
ମଣ୍ଡଳୀ କେମିତି ହେବାର ଅଛି ଆଜ୍ଞା? ଏଥିପାଇଁ ତାଙ୍କ ରକ୍ତ ଦେଲେ। ନିଷ୍କଳଙ୍କ, ନିଖୁନ୍ତ
ନିଖୁନ୍ତ, ଓ ସମସ୍ତ ପ୍ରକାର ଦୋଷ ରହିତ ହୋଇ ପବିତ୍ର ଓ ଅନିନ୍ଦନୀୟ ହୁଏ।
ଦୋଷରହିତ ପବିତ୍ର କେହି ଆଙ୍ଗୁଠି ତାକୁ ଦେଖାଇବେନି, ଅନିନ୍ଦନୀୟ ହୁଏ।
ଆଉ ଏହିପରି ଗୌରବମୟ ଅବସ୍ଥାରେ ସେ ତାହାକୁ ଆପଣା ନିକଟରେ ଉପସ୍ଥିତ କରନ୍ତି।
ହାଲେଲୁୟା। କେତେଟା କ୍ୱାଲିଟି ଥିବାର ଅଛି ପରିଷ୍କାର ହେବା ଲୋକର? ପାଞ୍ଚଟା। କଣ କଣ? ହଁ, ଦେଖ ସେଠି।
ନିଷ୍କଳଙ୍କ, ନିଖୁନ୍ତ, ସମସ୍ତ ପ୍ରକାର
ନିଷ୍କଳଙ୍କ, ନିଖୁନ୍ତ
ଓ ସମସ୍ତ ପ୍ରକାର ଦୋଷରହିତ, ପବିତ୍ର, ଓ ଅନିନ୍ଦନୀୟ।
ଦୋଷରହିତ, ପବିତ୍ର, ଅନିନ୍ଦନୀୟ। ଏବେ ଟିକେ झांक कर देखो, कौन सा मंडली ऐसा है? କେଉଁ ମଣ୍ଡଳୀ, କେଉଁ कौन सा कलीसिया ऐसा है? ପାଞ୍ଚଟା କ୍ୱାଲିଟି ପାଇଛି, ତାକୁ ପ୍ରଭୁ ପୁଣି କ'ଣ କରିବେ? ଗ୍ରହଣ କରିବେ। ଆଉ 3 ନମ୍ବର ଉପାଦାନ ଆମମାନଙ୍କୁ ଦେଇଛନ୍ତି ପ୍ରଥମ କରିନ୍ଥୀ 6 ଅଧ୍ୟାୟ 11 ପଦ। ଶେଷ କରିବା, ଟାଇମ୍ ସରିଗଲା। ପ୍ରଥମ କରିନ୍ଥୀ 6:11।
ଆଉ ତୁମମାନଙ୍କ ମଧ୍ୟରୁ କେହି କେହି ଏହି ପ୍ରକାର ଥିଲ।
ଆଉ ଏହି ପ୍ରକାର ଥିଲ।
କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ,
ଖ୍ରୀଷ୍ଟଙ୍କ ନାମରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ,
ଓ ଆମ୍ଭମାନଙ୍କ ଈଶ୍ୱରଙ୍କ ଆତ୍ମାଙ୍କ ଦ୍ୱାରା,
ଆତ୍ମାଙ୍କ ଦ୍ୱାରା,
ତୁମେମାନେ ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ଓ ଧାର୍ମିକ ବୋଲି ଗଣିତ ହୋଇଅଛ।
ଧୌତ ହୋଇଅଛ, ପବିତ୍ରୀକୃତ ହୋଇଅଛ, ହାଲେଲୁୟା। ପବିତ୍ର ଆତ୍ମା କଣ କରନ୍ତି? ଧୌତ କରନ୍ତି। କଣ ପାଇଁ? ପବିତ୍ରୀକୃତ ହେବା ପାଇଁ, ଧାର୍ମିକ ଗଣିତ ହେବା। କେବେ ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଧୌତ ହେବା? ପବିତ୍ର ଆତ୍ମା ଆମକୁ ଧୌତ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମେ କଣ କରୁଛୁ? ଏଡ଼େଇକି ପଳଉଛୁ। ଏଡ଼େଇକି ପଳେଇବାର ମାନେ ଯେତେବେଳେ ଆମ ଦେଇ କିଛି ଦୁଃଖ, କଷ୍ଟ, ସମସ୍ୟା, ଅଭାବ, ବିପଦ ଆଣୁଛନ୍ତି, କଣ ପାଇଁ ଅଟେ? ନିଜକୁ ପରିଷ୍କାର କରିବା ପାଇଁ। କିନ୍ତୁ ଆମେ କଣ କରୁଛୁ? ମତେ ଏକ ଆସିବାର ଥିଲା, ଆଉ କିଏ ଦେଖାଗଲେ ନାହିଁ। ପ୍ରଭୁ ଆପଣଙ୍କୁ ଗ୍ରହଣ କରିବା ପାଇଁ ଚାହୁଁଛନ୍ତି। ସେଇ ଅବସ୍ଥାରେ ଆହୁରି ଟିକେ ତାଙ୍କ ସହିତ ଲାଗିଯାଆନ୍ତୁ ବୋଲି ସେ ଆଶା କରୁଛନ୍ତି। କିନ୍ତୁ ଆମେ କଣ ଭାବୁଛୁ? ମତେ ଆସିବାର ଥିଲା ଏ ରୋଗ, ମତେ ନାଇଁ। ନାଇଁ, ମୋ ପ୍ରିୟମାନେ, ଚାହୁଁଛନ୍ତି ଊର୍ଦ୍ଧ୍ୱରୁ ଆଗତ ଜ୍ଞାନରେ ଚାଲ, ପାର୍ଥିବ ଜ୍ଞାନରେ ନୁହେଁ। ଊର୍ଦ୍ଧ୍ୱରୁ ଆଗତ ଜ୍ଞାନରେ ଯଦି ଚାଲିବା, ଜୀବନ ଧନ୍ୟ ହେଇଯିବ ଆଜ୍ଞା। ପ୍ରଭୁଙ୍କୁ ଚିହ୍ନି ପାରିବା, ବୁଝିପାରିବା, ଜାଣିପାରିବା, ଈଶ୍ୱରୀୟ ବଂଶ ହେଇପାରିବା, ମନୋନୀତ ବଂଶ ହେଇପାରିବା, ଅଧିକାରଯୁକ୍ତ ବଂଶ ହେଇପାରିବା, ରାଜକୀୟ ବଂଶ ହେଇପାରିବା। ସେକେଣ୍ଡ ନେକ୍ସଟ ସଣ୍ଡେ ଦେଖିବା। ପ୍ରଭୁ ତାଙ୍କ ବାକ୍ୟରେ ଆଶୀର୍ବାଦ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। Thank you, Lord. ଧନ୍ୟବାଦ ଦେଉଛି ପିତା, ଏଠି ମହାନ ଈଶ୍ୱର।